ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତେ ବହୁତ ଖୁସିରେ ଥିବେ, ମୁଁ ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ବହୁତ ଢେର ସାରା ଖୁସି ଦିଅନ୍ତୁ, ସମସ୍ତେ ବହୁତ ବହୁତ ଖୁସିରେ ଥାଆନ୍ତୁ। ଏବେ ତ ମୋର ସବୁ ଘରର କାମ ସରିଗଲା, ମୁଁ ବି ଜଳଖିଆ ଖାଇସାରିଲିଣି। ଆଜି ଆଉ ଘରେ କିଛି ହେଇନଥିଲା। ଇଏ ସିଙ୍ଗଡ଼ା, ବରା, ଆଳୁଚପ ଆଣିଥିଲେ, ତ ଆମେ ସମସ୍ତେ ଖାଇଦେଲୁ। ସାଇକୁ ମୁଁ ଉପମା କରିକି, ସକାଳୁ ଉପମା କରିକି ତା ଟିଫିନ୍ ଦେଇ ଦେଇଥିଲି। ସେ ଉପମା କରି ସୁଜି ଉପମା ନେଇକି ଯାଇଛି। ଏବେ ଚାଲନ୍ତୁ ଯିବା ଘରର ରୋଷେଇବାସ କରିବା। ହଁ, ଆପଣମାନେ ମୋ ବ୍ଲଗ୍କୁ ଛାଡ଼ିକି କୁଆଡ଼େ ବି ଯାଆନ୍ତୁନି, ଆଗକୁ ବହୁତ ବଢ଼ିଆ ଜିନିଷ ଅଛି। ବଢ଼ିଆ ଜିନିଷ ମାନେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ନେବି। ଆପଣମାନେ ସେଥିପାଇଁ କି ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଖରାପ ଲାଗିଲେ କମେଣ୍ଟ କରନ୍ତୁ, ଭଲ ଲାଗିଲେ ବି କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। କଲେ ବି ମୁଁ ଆପଣଙ୍କ ସହିତ ଏମିତି ଯୋଡ଼ି ହେଇକି ରହିବି। ଏବେ ଚାଲନ୍ତୁ ଯିବା ଘରେ ରୋଷେଇ କରିବା। କ'ଣ ରୋଷେଇ କରିବି ଆପଣଙ୍କ ସହିତ ସେୟାର କରିବି। ଆଉ ରୋଷେଇ କରିସାରିଲେ ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ମୋ ବ୍ଲଗ୍କୁ ଛାଡ଼ିକି କୁଆଡ଼େ ବି ଯାଆନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖନ୍ତୁ। ଚାଲନ୍ତୁ ଯିବା ରୋଷେଇ କରିବାକୁ। ଏଇଟା ବାଇଗଣ ଅଧା ଭାଜି ଦେଇଛି ଆଉ ଏଇଟା କଦଳୀ ଭଜା କରିଦେଇଛି। ତା ପାଳଙ୍ଗ ଶାଗ ଏଇଠି ରଖିଛି। ଏଟା ସବୁ ଏଇଟା ଯେଉଁ ଆପଣ ଦେଖେଇଥିଲେ, ଏଇଟା ବସା ହେଇଛି ଇଆଡ଼େ ରନ୍ଧା ହେବା ପାଇଁ। ଡାଲି ତ ହେଇଯାଇଛି, ଆପଣ ଦେଖିଲେ ଏଠି ଡାଲି କରିକି ଅଲରେଡ଼ି କୁକର୍ରେ ରଖିଦେଇଛି। ଏଇଟା ଇଆଡ଼େ ମସଲା କଷି ଦେଇଛି, ମସଲା ସାଙ୍ଗରେ ମଟର ପକାଇ ଦେଇଛି। ଇଆଡ଼େ ଛୋଟ ଆଳୁକୁ ଟିକେ ଭାଜି ଦେଇଛି। ମସଲା ଏଇଟା କଷି ହେଉଛି। ମସଲା କଷି ହେଇ ତାପରେ ଆଳୁ ଦେବା, ତାପରେ କଷିଦେବା। ଦେଖନ୍ତୁ, ଇଆଡ଼େ ଆଳୁ ଆଉ ପାଳଙ୍ଗକୁ ଟିକେ ଭାଜିଦେବା। ତାପରେ ଇଆଡ଼େ ମସଲା କଷି ହେଇଛି, ତାପରେ ପକାଇଦେବା ଆଧରେ। ଆଉ ମୁଁ ପକେଇକି ଆପଣଙ୍କୁ ଦେଖାଉଛି ଡାଇରେକ୍ଟ। ଏ ଦେଖନ୍ତୁ, ଆଳୁ, ମଟର ଆଉ ସେ ପାଳଙ୍ଗକୁ ମୁଁ କଷିଦେଲିଣି। ତାପରେ ଏବେ ପାଣି ଟିକେ ଦେଇଦେବି ଆଉ ସେ ଫୁଟିବାକୁ ତାକୁ ଛାଡ଼ିଦେବି। ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଆଡ଼େ ମେଥି ଶାଗ ରାନ୍ଧିବି। ମେଥି ଶାଗ ରାନ୍ଧିଲେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମେଥି ଶାଗ ପରଝନା ବସାଇ ଦେଇଛି ଆଉ ମେଥି ଶାଗ ପକାଇଦେବା ଏବେ। ଏଇଟା ମେଥି ଶାଗ, ତାପରେ ଧନିଆ ପତ୍ର ଟିକେ ପକେଇକି ମେଥି ଶାଗ ରନ୍ଧା ହେଉଛି। ଏ ଦେଖନ୍ତୁ, ଫାଇନାଲି ମଟର ଆଳୁ ଆଉ ପାଳଙ୍ଗ ତରକାରୀ ହେଇଗଲା। ଏଠାରେ ମଗଜ ବଟା ଦିଆହେଇଛି, ସେଥିପାଇଁ ତରକାରୀଟା ଏମିତି ଦେଖାହେଉଛି, କାହିଁକିନା କଲର୍ ଗୁଣ୍ଡ ମୁଁ ଦିଏନି, କାହିଁକିନା ଛୁଆମାନେ ଖାଇବେ। ଆଉ ଲଙ୍କା ଦୁଇଟା ବାଟିଥିଲି ବୋଲି ଲଙ୍କା ଗୁଣ୍ଡ ଟିକେ କମ୍ ଦେଇଛି, ବେଶୀ ଦେଇନି। ବେଶୀ ଦେଲେ ଲାଲ ଟକଟକ ଦେଖାଯାଏ। ଆଉ ଏଇଟା ମଟର ତରକାରୀ ହେଇଗଲା। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି, କଦଳୀ ଆଉ ବାଇଗଣ ଭଜା। ଆଉ ଏଇଟା ହେଉଛି ଭାତ, ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ମେଥି ଶାଗ, ଆଉ ଏଇଟା କୁକର୍ରେ ଡାଲି। ଏବେ ଖୋଲିଲା ବେଳକୁ ଅସୁବିଧା ହେବ। ହେଇଗଲା ଫାଇନାଲି ରୋଷେଇ। ମୁଁ ଏବେ ଉପରକୁ ଯାଉଛି। ସାଇ ସ୍କୁଲରୁ ଆସିବ ତ ତାକୁ ଗାଧେଇ ଦେବି ଆଉ ତାପରେ ଆସି ଖାଇବାଟା ନେବି। ଏଇ ଦେଖନ୍ତୁ, ମୋ ପୁଅ ଏବେ ସ୍କୁଲରୁ ଆସିଗଲା। 2ଟା ବାଜିବ, ତା ବାବା ଆଣୁଛନ୍ତି ଏବେ ମୋ ଛୁଆକୁ। ଏବେ ଟ୍ୟୁସନ୍ ହେଲା, ପ୍ୟାଣ୍ଟ ସାର୍ଟ। ହେ, ଏକା ଏକା ଯାଇକି ଗୁପଚୁପ୍ ଖାଇ ଦେଇଛି ମୋ ଛୁଆ। ଦେଖନ୍ତୁ, ମୁଁ ଯେ ଏଠି ଜଗିଛି ତାକୁ। ଦେଖିଲେ, ଏବେ ମୋ ପୁଅ ଆସିଲା, ମୁଁ ଯାଉଛି ତାକୁ ଗାଧେଇ ଦିଏ ଆଉ ଗାଧେଇ ପାଧେଇକି ଖାଇବାକୁ ଦେଇଦେଇଛି। ଆଉ ଆପଣଙ୍କ ସାଙ୍ଗରେ କଥା ହେବି। ଆପଣମାନେ ମୋ ଭିଡ଼ିଓରେ ଥାଆନ୍ତୁ, କୁଆଡ଼େ ବି ଯାଆନ୍ତୁନି, ଆଗକୁ ବହୁତ ବଢ଼ିଆ କଥା ଅଛି। ଦେଖନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ଏଇଟା ସେ ଖାଉଛନ୍ତି, ଏଇଟା ଧନିଆ ପତ୍ର ଚଟନି, ମଟର ଆଳୁ ତରକାରୀ, ଡାଲି। ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ସାଇ ଖାଇଲାଣି। ସାଇର ଖାଇବା ଦେଖ, କେତେ ଟିକେ ଭାତ ଖାଉଛି। ଆଙ୍କର ଫୋନ୍ଟେ ପଳେଇ ଆଇଲା। ଚାଲନ୍ତୁ, ଏବେ ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ସେଇ ଯେଉଁ ଜାଗାକୁ ଯିବା ପାଇଁ ଆପଣଙ୍କୁ କହିଥିଲି, ସେ ଜାଗାକୁ ଯାଉଛି। ଦେଖନ୍ତୁ ମୋ ଶାଢ଼ୀ କେମିତି ହେଇଛି। ଶାଢ଼ୀ ଭଲ ହେଇଛି କି ନାହିଁ କହିବେ। ଏବେ ଚାଲନ୍ତୁ ଯିବା ସେ ଜାଗାକୁ। କେଉଁ ଜାଗାକୁ, କେଉଁଠି ମୁଁ କହିଥିଲି, ଚାଲନ୍ତୁ ଯିବା, ଦେଖିବା ସେଟା କେଉଁ ଜାଗା। ଚାଲନ୍ତୁ ଯିବା ଏଇଟା। କେନା ଆଡ଼େ ଯିବୁ କହିକି ଗୋଟେ ଜଙ୍ଗଲ ଆଡ଼େ ଧରିକି ଆଇଲାଣି।
ଆଜି ଜଙ୍ଗଲ ବୁଲିଯିବା। जंगल जंगल पता चला है, चड्डी पहन के फूल खिला है। ଏଇଟା ହେଉଛି ସେଇ ଜାଗା ଯେଉଁଠିକି ମୋତେ ଇଏ ଆଣିବେ ବୋଲି କହୁଥିଲେ, କାହିଁକିନା ଏଇଠି ତାଙ୍କର କାମ ଚାଲିଛି। ଏ ଡିଜାଇନ୍ ମାନେ ଇଏ କରିଛନ୍ତି ମୋ ପତିଦେବ ମହାରାଜ। ଏଇଟା ହେଉଛି ରିଦ୍ଧି ସିଦ୍ଧି ହୋଟେଲ। ରିଦ୍ଧି ସିଦ୍ଧି ହୋଟେଲର ଡିଜାଇନ୍ ଇଏ ଏକା କରାଉଛନ୍ତି। ଏଇଠିକି ଆଣିବେ ବୋଲି ମୋତେ କହିଲେ। ମୁଁ କହୁଛି କେଉଁଠି ଗୋଟେ ନେବେ, ଗୋଟେ ଭଲ ଜାଗାକୁ, ମୁଁ ଲୋକଙ୍କୁ ଦେଖେଇବି। ହେଲା, ନିଜେ ବି ଜାଣିନି ମୁଁ କେଉଁଠିକି ଆସିବି। ତ ଏଇ ରିଦ୍ଧି ସିଦ୍ଧି ଯେଉଁଠିକି ତାଙ୍କ ଡିଜାଇନ୍ ସବୁ ଇଏ ଏକା କରାଉଛନ୍ତି। ରିଦ୍ଧି ସିଦ୍ଧିର ହୋଟେଲର ଡିଜାଇନ୍ କରୁଛନ୍ତି ଇଏ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଇଛି ରିଦ୍ଧି ସିଦ୍ଧି ହୋଟେଲ। ଆପଣମାନେ ତ ରିଦ୍ଧି ସିଦ୍ଧି ହୋଟେଲକୁ ପ୍ରାୟ ସବୁ ଆସିଥିବେ, ବଲାଙ୍ଗୀରରେ ଯେତେ ଅଛନ୍ତି। ଏଇଟା ମୁଁ ଆସିଛି ତ ଏଠି ଟିକେ ଆପଣମାନଙ୍କୁ ଦେଖେଇଦେବି କହିଲି, ସେଥିପାଇଁ କି ଆପଣମାନଙ୍କ ସହିତ ବି ସେୟାର କରୁଛି। ଇଏ ମୋତେ ଆଣିଥିଲେ କେମିତି କାମ ହେଉଛି ଦେଖେଇବା ପାଇଁ ବୋଲେ ସେଇଟା ଆପଣଙ୍କୁ ଦେଖେଇବା ପାଇଁକି ପଳେଇ ଆସିଲି। ଏଇଟା ରିଦ୍ଧି ସିଦ୍ଧି ହୋଟେଲ। ଫ୍ରେଣ୍ଡ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠୁ ପାଖରୁ ଯିଏ ଦେଖିବ ସେ ଜାଣିବ କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଏବେ ଆମେ ଏଇଟା ରିଦ୍ଧି ସିଦ୍ଧିରୁ ଫେରୁଥିଲୁ ଆଉ ସୂର୍ଯ୍ୟ ଅସ୍ତ ଦେଖିଲୁ ବୋଲେ ଅଟକି ଦେଲି ମୁଁ ଟିକେ। ଭଗବାନ ସୂର୍ଯ୍ୟ ମହାପ୍ରଭୁ ମୋତେ ଭଲ ଲାଗେ। ଆପଣମାନଙ୍କୁ ଟିକେ ଦେଖେଇବି ଅସ୍ତଟା କେମିତି ହେଉଛନ୍ତି। ପୁରା ଲାଲ ଟୁକ୍ ଟୁକ୍ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ରିଦ୍ଧି ସିଦ୍ଧିରୁ ଆସିକି ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ଘରେ ତ ଆଜି ବୁଧବାର ଯେହେତୁ ବହୁତ ସାରା କାମ। ଆଉ କାମ ସାରିଲେ ମୋତେ ଆଜି ଇଚ୍ଛା ହେଲା ଟିକେ ରେଷ୍ଟୁରାଣ୍ଟ ଯିବା ପାଇଁ। ଆଉ ଆମେମାନେ କାମ ସାରିଲେ ରେଷ୍ଟୁରାଣ୍ଟ ଯିବୁ, ଟିକେ ବେଳାବେଳି ଯାଇକି ଫେର ପଳେଇ ଆସିବୁ, କାହିଁକିନା ଘରର ଅଧା କାମ ସକାଳୁ ସରିଯାଇଛି ଆଉ ଅଳ୍ପ ଖାଲି ଚିତା ପଡ଼ିବାର ଅଛି। ଆଉ ଜଲ୍ଦି ଯାଇକି ଜଲ୍ଦି ଆସିଲେ ଆମେମାନେ ବେଳାବେଳି ଶୋଇଲେ କାଲି ତ ଭୋର ଫେର ଉଠିଲେ ବହୁତ ସାରା କାମ ଅଛି। ତ ଆଜି ତ ଇଚ୍ଛା ହେଲା ଟିକେ ଯିବା ବୋଲି ବାହାରି ପଡ଼ିଲି। ଆଜି ଜୀବନ କାଲିକି ନାହିଁ, କେତେବେଳେ କ'ଣ ହେବ କିଛି। ମଣିଷର ଜୀବନଟା ଗୋଟେ ପାଣି ଫୋଟକା ସାଙ୍ଗରେ ସମାନ। ତ ଇଚ୍ଛା ହେଉଛି ଯେତେବେଳେ ଯାହା କରିବାର ସେଇଟା କରିଦେବା କଥା, ନହେଲେ କେତେବେଳେ ପାଣି ଫୋଟକା ଫୁଟିଯିବ, ସେଇ ଇଚ୍ଛାଟା ହିଁ ମନରେ ମରିଯିବ। ତେଣୁକରି ଯାହା ଇଚ୍ଛା ହେଉଛି କରିଦିଅ, ଖାଇଦିଅ, ପିନ୍ଧିଦିଅ, ଉଡ଼ିଦିଅ, ମଜାମସ୍ତି କରିକି ଜୀବନଟା କଟିଯାଉ। ଏଇଆ ହେଉଛି ଦୁନିଆର ରୀତି। ଏଇ ଦେଖନ୍ତୁ, ମୁଁ ଏବେ ବାହାରି ସାରିଲିଣି ହୋଟେଲ ଯିବା ପାଇଁ ଆଉ ଗୋଟେ ଗେଟଅପ୍ରେ। ଚାଲନ୍ତୁ ଯିବା, କେଉଁ ହୋଟେଲକୁ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ବଲାଙ୍ଗୀର ରାତିରେ କେମିତି ଦେଖାହେଉଛି ତୁମେ ଦେଖାଯାଉ। ଆମେ ଯେଉଁ ହୋଟେଲକୁ ଯାଉଛୁ ମାର୍କେଟ ଭିତରେ ଅଛି। ଲାଇଟିଂ ଦେଖନ୍ତୁ କେନ୍ତା ହେଇଛି।
ଜୟ ହିନ୍ଦ।
ଏ ଦେଖନ୍ତୁ, ଏଇଟା ହେଉଛି ଏ ଡିଜାଇନଟା ଇଏ ଏକା କରେଇଥିଲେ। ଏ ଡିଜାଇନ ବଲାଙ୍ଗୀରର ଏ ଡିଜାଇନଟା ଇଏ ଏକା କରିଥିଲେ। ଏଠି ସବୁ ଏମିତି ସବୁ ବିକ୍ରି ହୁଏ, ଧାନ ଫାନ ସବୁ ଗୁରୁବାର ପାଇଁ ସବୁ ବିକ୍ରି ହୁଏ। ଆମେ ସେଇଟା ନେଇ ଆସିଥିଲୁ। ଏଇଟା ହୋଟେଲ ତାରା, ଯେଉଁଟାକି ଭେଜ୍ର। ଆମେ ଏଇଠିକି ଏକା ଆସୁ ହୋଟେଲ ତାରାକୁ ବଲାଙ୍ଗୀରର। ଆଉ ଆମେ ତ ସାଧା ଖାଇଲା ବାଲା ତ ଆସିବୁ। ହଁ ସାଇ, ଏ ଦେଖନ୍ତୁ, ଆମେ ହେଉ ପାମ୍ପଡ଼ ମସଲା ଖାଉଛୁ। ଏବେ ସମସ୍ତେ ଡ୍ରାଏ ଚଣା ଖାଉଛନ୍ତି, ଆଉ ତିନି ଜଣ ମିଶିକି ଡ୍ରାଏ ଚଣା ଖାଉଛୁ।
ଏବେ ସମସ୍ତେ ଡ୍ରାଏ ଚଣା ଖାଉଛନ୍ତି, ଆଉ ତିନି ଜଣ ମିଶିକି ଡ୍ରାଏ ଚଣା ଖାଉଛୁ। ଏବେ ଆମ ଖାଇବାଟା ପଳେଇ ଆସିଲା। ବୟ ବାଢ଼ୁଛନ୍ତି ନାନ୍, ପନିର।
ଏକ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆସି ରାତି 10ଟା ହେଲାଣି। ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ହେଇଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ଚାଲନ୍ତୁ ରେଷ୍ଟ ନେବା। କାଲି ହେଉଛି ଗୁରୁବାର, ବହୁତ ସାରା କାମ ଅଛି। Bye, good night.